ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ତୃତୀୟ ଶ୍ରେଣୀ ଗଣିତ ମଜା ବହିର ପାଠ 3, ଚାଲ ଆମେ ଗଣିବା ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ପାଠ 3। ପିଲାମାନେ, ଆଗରୁ ଆମେ 1ରୁ 100 ପର୍ଯ୍ୟନ୍ତ ଗଣିବା ଶିଖିଥିଲେ, ଲେଖିବା ମଧ୍ୟ ଶିଖିଥିଲେ। ବର୍ତ୍ତମାନ 100 ଆଗକୁ ଆମେ 100 ଶିଖିଥିଲେ। ଏକରେ ଶୂନ ଶୂନ, ଦୁଇଟା ଶୂନ ହେଲେ 100, ବା 10ରେ ଗୋଟେ ଶୂନ ହେଲେ 100 ହେବ, ଏକରେ ଦୁଇଟା ଶୂନ ହେଲେ 100। 1ରୁ ଆମେ 100 ପର୍ଯ୍ୟନ୍ତ ଶିଖିଥିଲେ। ବର୍ତ୍ତମାନ 100ରୁ ଅଧିକ, 100 ଆଉ 1। ଏଠି କ'ଣ କରାହେଇଛି? ବୁଆ ହେଉଛି, ନଡ଼ିଆ ବୁହା ହେଉଛି। ଭାଲୁ ମାଙ୍କଡ଼ମାନଙ୍କୁ କହୁଛି, ତୁମେ 100, ଗୋଟେ ଗୋଟେ ବସ୍ତାରେ 100 ଅଛି, ତୁମେ ହାତରେ ଗୋଟେ ବସ୍ତା ସହିତ ଯେତେ ଯେଟା ନେଇପାରିବ। ଜଣେ ଗୋଟେ ଧରିଲା, 100 ଆଉ ଗୋଟେ ହେଲେ କେତେ ହେବ? 101। ଦୁଇଟା ହେଲେ 102। 100 ଆଉ 3 ମିଶିଲେ 103। ଦେଖ, 100 ଆଉ 2 ମିଶିଲେ 102, 101 ମିଶିଲେ 101। ଦେଖ, ଗୋଟେ ଶୂନ କଟିଯିବ, 101, 102, 103। ତାପରେ ଯେ 100, ଇଏ ପାଞ୍ଚଟା ନଡ଼ିଆ, 105। 100, ଇଏ 10ଟା ନଡ଼ିଆ। ଦେଖ, 110 କେମିତି ଲେଖା ହେଲା? 100 ଘରେ ରହିଲା 1, 10 ଘରେ 1, 0, ଏକ ଘରେ 0, 110। ବର୍ତ୍ତମାନ ଅଭ୍ୟାସ ରହିଛି, କ'ଣ ରହିଛି ଦେଖ। ଏଠି 100 ଗୋଟିଏ ଆମର ରହୁଛି ଡାଲାରେ 100ଟା, ଆଉ ଗୋଟେ ଡାଲାରେ 100, ଟୋଟାଲ୍ ହେଇଗଲା 200ଟା। ଏଠି ଗୋଟେ ଡାଲାରେ ଅଛି 100, 100, 100, ତିନିଟା 100, ତିନିଟା 100 ମିଶିଲେ ହେଇଗଲା 300। ଆମେ ଦେଇ ଦେଇଛି। ସେହିପରି ଆମେ କ'ଣ କରିବା? ଆମେ ଏଗୁଡ଼ିକ ଦେଖ, 100, 100, 100, ତିନିଟା ହେଇଗଲା 300। ଏଥିରେ କ'ଣ ରହୁଛି ଆମର? 10, 10, ଦୁଇଟା ରହୁଛି। 10 10 କେତେ? ଇଏ ହେଲା 10, ଇଏ ହେଲା 10, ଇଏ 100 100, ଇଏ ହେଲା କେତେ? 20। ଇଏ ହେଲା 1, 2, 3, ତାହେଲେ କେତେ? 300, 10 10 20, 3 23। କେତେ ଆମର ହେବ? 323। ତାପରେ ହେବ ଦେଖ, 100 100 100 କେତେ ହେଲା? 300 ହେଇଗଲା। ଇଏ 10, ଇଏ ହେଲା 10, ଇଏ ହେଲା 10, କେତେ ହେଲା? 30। ଇଏ 3, 33। କେତେ ହେବ ଆମର? 300, ଲେଖ 333। ତାପରେ ଦେଖ, 100 100 100 100 100, 200, 300, 400, 500। ଇଏ 10 ହେଲା କେତେ? ଇଏ ହେଲା ଟୋଟାଲ 500, ଇଏ 10, 510, ଇଏ 3 ହେଲା 513। ତାପରେ ଦେଖ, 100 100 100 100 ହେଲା 400। ଇଏ ଆଉ 10 ଟିକିଆ ନାହିଁ, 1 ଅଛି। 1, 2, 3, 4, 5, 6, 7, 8, 9, ତାହେଲେ 409। ଖ ନମ୍ବର ଅଛି, ପ୍ରତି ଧାଡ଼ିରେ କେତୋଟି ଫଳ ଅଛି ଗଣିକି ଲେଖିବା। ଦେଖ, 100, ଏ 10, 10, 10, 10, 10, ପାଞ୍ଚଟା ରହୁଛି, 10 50 ହେଇଗଲା। ଏ 100 ମିଶା ହେବ 50 ଯୁକ୍ତ ଇଏ କେତେ? 1, 2, 3, 4, 5, 6। ଇଏ କେତେଟା? ଛଅଟା। କେତେ ହେଲା? 150 6 କେତେ ଆମର ହେଇଗଲା? 156। ଦେଖ, ଇଏ 100 100 200 ମିଶାଣ ହେବ, 100 100 140, ସରି, 10 10 10 10 ହେଲା 40, ଇଏ ହେଲା 3, ସବୁ ମିଶେଇବା, 240 ହେଲା 243। ତାପରେ ଦେଖ, 100 100 100 କେତେ ହେଇଗଲା? ତିନିଟା 100, 300 ଯୁକ୍ତ ଏଟା 10ଟି ନାହିଁ, ଗୋଟିକିଆ ଅଛି। 1, 2, 3, 4, 5, 6, 7, ତାହେଲେ କେତେ ହେଇଛି ଆମର? 307। ତାପରେ ଦେଖ, 100 100 100 100 ହେଲା 4, 400 ମିଶା ହେବ ବା ଯୋଗ କରାହେବ, 1 2, କେତେ ଆମର ହେଇଯିବ? 402। ଗଣର କଣ୍ଟା କେତେ ଅଛି ଲେଖ। ଇଏ 100ଟା, ଇଏ 100 100, କେତେ ହେଇଗଲା? 300। ଇଏ 20, କେତେ ଆମର ହେଉଛି? 320। ଏହାପରେ ଅଛି 2 ନମ୍ବର, ଆସ ଆମେ ଖାଲି ଘରେ ସଂଖ୍ୟା ପୂରଣ କରିବା। ଦେଖ, 101, 102, 103, 104, 1 105, 106, 107, 108, 109, 110। ତାପରେ 111, ଏଠି 100 କେତେ ହେବ? 12। 113 ଦେଇଦେଇଛି, 114, 115 ବା 115, 116, 117, 118, 119। ତାପରେ କ'ଣ ହେବ ନା 120। ଏଠି 121 ରହିଛି, 122, 123, 124 ଦେଇଦେବ, 4 4 ଏ 125, 126, 127, 128, 129, 29 ପରେ କ'ଣ କୁହନ୍ତି? 30 କୁହନ୍ତି ବା 130। ତାପରେ ଏଇଟା ହେବ 131 ବା 132, 133, 134, 135 ଦେଇଦେଇଛି। 136, 137, 138, 139। ମୁଁ ଲେଖୁ, ସବୁ ଲେଖିନିଅ ସାଙ୍ଗେ ସାଙ୍ଗେ। 39 ପରେ 40 କୁହନ୍ତି ଆମେ, 140 ବା 140। ଏହାପରେ 141 ଦେଇଦେଇଛି। 142, 143, 144, 145, 46 ଦେଇଦେଇଛି। 147, 148, 149, 49, 50 ଆସିବ, 150, 151, 152, 153, 154, 155, 156, 57 ଦେଇଦେଇଛି। 158, 159, 59 ପରେ 60, 160, 161। ଦେଖ, ଏଇଭଳି ଲେଖି ନେଇଯିବ। ଏଇଟା 68 ପରେ 169, 170, ପୁଣି 171, ଏମିତି କରି କରି 179 ପରେ 180। ତାପରେ 181 ପରେ ଏଇଟା 181 ଲେଖିଯିବ। 182, 83, 84, 185, 6, 87, 89, 90, 91, 192, 100, ଏଗୁଡ଼ା ସବୁ ନିଜେ ପୂରଣ କରିଦେବ। 194, 195, 196, 197, 198, 199, ତାପରେ 200। ଏହାପରେ ରହିଛି, ତଳେ ଦେଇକି ସଂଖ୍ୟା ଧାଡ଼ିଟି ଲେଖାଯାଇଛି, ଲକ୍ଷ୍ୟ କର ଏବଂ କ୍ରମାନ୍ୱୟରେ ସଂଖ୍ୟା ଗୁଡ଼ିକୁ ଲେଖିବ। 310, 311, 312, 313, 314, 315, 316, 317, 318, 319, 320। ତାପରେ 420 ଦେଲା, କ'ଣ ଲେଖିବା? 421, 422, 423। ଏଠି ସବୁ କମା ଦେଇଦେବ, ନହେଲେ ମିଶିବ ନହେଲେ। 424, 425, 426, 427, 428, 429 ପରେ 30, ତାହେଲେ ଲେଖିବ 430। ଏଠି 645, 647, 46, 47, 648, 649, ତାପରେ ଆସିବ 650। ତା 970, 971, 972, 973, 974, 975, କମା ଦେଇଦେବ। 976, 977, 978, 979, 980। ଏହାପରେ 990, 690, 691, 692, 693, 694, 695, 696, 697, ଡାକିବ, ଲେଖିବ। 698, 699, 699 ପରେ 700 ସରିଗଲା। ତାପରେ 3 ନମ୍ବର କ, ତଳେ ଦିଆଯାଇଥିବା ଖାଲି ଘର ସଂଖ୍ୟା ପୂରଣ କର। 401, ତାପରେ 402, 403, 404, 405, 406, 407, 408, 409, ତାପରେ ଆସିବ 410। ତାପରେ 411, 401 2 12, 401 3 13, 1 414, 415, 416, 417, 418, 419, 420। ଦେଖ, 9 ତଳକୁ 9, 8 ତଳକୁ ସେ ଘର ସେମିତି ରହୁଛି ଠିକ୍, ନହେଲେ ଭୁଲ ଭାଲ ହେଇଯିବ ପଛରେ କଲେ। ତ 421 ଅଛି, 422, 423, 424, 425, 426, 427, 428, 429, 430। ତ ଏଇଭଳି ତୁମେ କ'ଣ କରିବ? 481, 82, 83 ଏମିତି ଲେଖି ଲେଖି 500 ପର୍ଯ୍ୟନ୍ତ ନିଜେ ଲେଖିଦେବ, ଦୁଇ ଧାଡ଼ି ନିଜେ ଲେଖିଦେବ। ପରବର୍ତ୍ତୀ ପେଜକୁ ଯିବା। ଏପରେ ଯେ 3 ନମ୍ବର କ ଲେଖା ହେଇଥିବା ସଂଖ୍ୟା ଗୁଡ଼ିକୁ ଲକ୍ଷ୍ୟ କରି ତଳେ ଦିଆଯାଇଥିବା ଶୂନ୍ୟସ୍ଥାନ ପୂରଣ କର। 402, ତାପରେ ଦେଲେ 404, ତାପରେ ଦେଲେ 406। କେତେ ଗୋଟେ 403 ନାହିଁ, ଗୋଟେ ଘର ପରେ ଆଉ ଗୋଟେ ଘର ରହୁଛି। 404, 5 ପରେ 6 ରହୁଛି, 6 ପରେ 7 ନ ଲେଖି କେତେ ଲେଖିବା? 408 ଲେଖିବା। 8 ପରେ କେତେ ଲେଖିବା? 2, ଗୋଟେ ଘର ବଢ଼ିବ, ଆଉ ଗୋଟେ ଘର, ଗୋଟେ ଘର ଛାଡ଼ିଦେବା, ତା ଘରଟା ଲେଖିବା। ଦୁଇଟା ଘର ବଢ଼ୁଛି, 410, ତା ଦୁଇଟା ଘର ବଢ଼ିଲେ 412। ତାପରେ ଦେଖ 421, ଏଠି 24 ହେଲା, 424 କେତେ ବଢ଼ିଲା? 22, 23, 24, ମାନେ ତିନିଟା ଘର ବଢ଼ିଛି। କେତେ ଘର ବଢ଼ିଛି? ତିନିଟା ଘର। ତାପରେ ତିନିଟା 427, ତାପରେ ତିନିଟା ଘର ବଢ଼ିଦେବ ଏମିତି 400। ଦେଖ 27 ପରେ 28, 29, 30 କେତେ ହେଉଛି? ବା ଏମିତି ରହୁଛି 28, 29, 30, 430। ପୁଣି ତିନିଟା ଘର ବଢ଼ିବ, 31, 32, 33, 433। ତାପରେ ପୁଣି 33 ପରେ ତିନିଟା ଘର ବଢ଼ିବ, 33 ପରେ 34, 35, 36, 436। ତାପରେ 410, 415 କେତେ ବଢ଼ିଲା? 5 ବଢ଼ିଛି। କେତେ ବଢ଼ିଛି? 5। 420, 20ରେ 5 ବଢ଼ିଲେ 425, 25ରେ 5 ବଢ଼ିଲେ 430, 30ରେ 5 ବଢ଼ିଲେ 435। ଦେଖ ଏଠି 410 ଥିଲା, 420, 10 10 ଡେଇଁ ଡେଇଁକା ଡେଇଁ ଡେଇଁକା ଯାଉଛି, ବଢ଼ି ବଢ଼ିକା ଯାଉଛି। 420 ତ 430, ତାପରେ ହେବ 440, ତାପରେ ହେବ 450, ତାପରେ ହେବ 460, ତାପରେ ହେଲେ 470। ଘର ଥିଲା ଲେଖି ଦେଇ ପାରିଥାନ୍ତ। ଦେଖ 423 ଅଛି, 433 କେତେ ବଢ଼ିଛି? କ'ଣ କର 10 ବଢ଼ିଛି। କେତେ ବଢ଼ିଛି? ନ ଜାଣିପାରୁଛ ଯଦି ଏଇଠି କ'ଣ କରିବ ନା ଫେଡ଼ିଦେବ। 33ରୁ 400, 400 ରହିଲା, 3 ଇଏ କେତେ ବଢ଼ୁଛି? କ'ଣ କରିବା? 33ରୁ 23 ଫେରିଲେ 10 ବଢ଼ିଲା। 10 ବଢ଼ି ବଢ଼ିକା ବଢ଼ିକା ଯିବ। 423, 433, ପୁଣି 10 443, ପୁଣି 10 ବଢ଼ିଲେ 453, ପୁଣି 10 ବଢ଼ିଲେ 463, ସେ 400 ରହୁଛି। ତାପରେ 473, ପୁଣି 10 ବଢ଼ିଲେ ହେବ 483। ତା ତ ଘର ନାହିଁ, ମୁଁ ଗୋଟେ ଘର ଏକ୍ସଟ୍ରା କରିଦେଲି। ଆଉ ଦେଖ ଆସ 10 ଅଧିକ କରି ଲେଖିବା। 10 ଥିଲା, ତା 110 ହେଲା ନା, ଏଇଟା ତଳୁ ତଳ 10, 20, 30, 10 ଅଧିକ କଲେ 40, ପୁଣି କଲେ 50, ଅଧିକ କଲେ 60, 70, 10 କଲେ 80, ତାପରେ 90। ଏତିକି ଘର ଦେଖ 110 ତ 120, ତାପରେ 130 ବା 130, 10 କଲେ 140, ପୁଣି 10 150, 160, 10 70, 10 ହେଲେ 180, 10 ହେଲେ 190, ପୁଣି 10 ହେଲେ 200। ତାପରେ 310 ଅଛି, 10 ବୋଲେ 300, 10 10 20, 20 ପୁଣି 330, 340, ପୁଣି 350, 360, 370, 380, 390। ତ 10 ହେଲେ 400। ତାପରେ ହେଲା 520 ଦେଇଛି, ତାହେଲେ କେତେ ଏଇଠି ହେଇଥିବ? 10 ବଢ଼ି 520 ଥିଲେ 510, 520 ଦେଇଦେଇଛି, 530, 540, 550, 560, 570, 580, 590, ତାପରେ 600। ତାପରେ ଏଇଠି 118 ଦେଇ ଦେଖ, 118 ହେଲା ମାନେ 10 ପଡ଼ିଲେ 128 ହେବ, 100 ତାପରେ 10 ହେଲେ 38 ହେବ। ତ 138 10 ମିଶିଲେ 148, 148 10 ମିଶିଲେ 158, 158 10 ମିଶିଲେ 168, 168। ପୁଣି 168 10 ମିଶିଲେ 178 ବା 178। ଖାଲି 78 10 ମିଶିଲେ 88 ହେବ, 188। ତାପରେ ଆମର 188 ଲେଖିବୁ, 198, 198 10 ମିଶିଲେ 208।
ଆଶା ସେହିପରି 50 ଅଧିକ କରି ଗଣିବା, ଲେଖିବା। 200 ଥିଲା, 250 ହେଇଛି। ତାପରେ ହେଇଯିବ 300। 350 ମିଶିଲେ 350। 350ରେ 50 ମିଶିଲେ 400। 400ରେ 50 ମିଶିଲେ 450। 300 ଅଛି, 50 ମିଶିଲେ 350। 350ରେ 50 ମିଶିଲେ ହେବ 400। 400ରେ 50 ମିଶିଲେ 450। 450ରେ 50 ମିଶାଇବା ହେବ 500। ଯଦି ତୁମେ ନ କରିପାରିବ, ମିଶେଇଦେବ। ଦେଖ, ରଫ୍ ଖାତାରେ 450ରେ 50 ମିଶେଇଦେବ, 0କୁ 0, 5 5 10, ନେଲା 1, 4 1 5, 500। ପୁଣି 50 ମିଶାଇବା, 0କୁ 0, 5 5, 550। ଯଦି ମନେ ମନେ ଲେଖିପାରୁଛ, କ୍ରପ୍ ଖାତାରେ ମିଶେଇକି ଲେଖିପାରିବ। 550। 650 ଅଛି, 650 ହେଲେ 700, ତାପରେ 750, 800, 850, 900। ଗଣରେ ତଳେ ଦିଆଯାଇଥିବା ସଂଖ୍ୟାକୁ 100 ଅଧିକା କରି ପାଞ୍ଚଟି ଲେଖା ସଂଖ୍ୟା ଲେଖା। ପାଞ୍ଚ ପାଞ୍ଚଟି। 100 ଥିଲା, ଆଉ 100 କଲେ 200 ହେଇଯିବ। ପୁଣି 100 ମିଶିଲେ 300, 300ରେ 100 ମିଶିଲେ 400, 400ରେ 100 ମିଶିଲେ 500, 500 6 ମିଶିଲେ 600। 320 ଅଛି, 100 ମିଶିଲେ ଖାଲି 100ଟା ବଢ଼ିବ, 3 ଥିଲେ 420 ହେଇଯିବ। ପୁଣି ହେଲା 520, 100 100 ଘରଟା, ଏଇଟା 1 10 100 ଘର ବଢ଼ିବ, ଏଇଟା 620, ତାପରେ 720, 820। ଏଠି 350, 100 ଘର ବଢ଼ିବ, 300 ଥିଲେ 50କୁ 50 ରହିବ ଖାଲି, 450, 550, 650, 750, 850। ତ 225, 100 ବଢ଼ିବ, ଖାଲି 100 ଏଇ ଘରଟା ବଢ଼ିବ, ଦୁଇ ଥିଲେ 300 ହେବ। 3 25 ଅଛି, 325, 425, 525, ତ 625, 100 ବଢ଼ିଲେ 725। ତାପରେ 328 ଅଛି, ଖାଲି 100 300, ତାପରେ 400, 500 ବଢ଼ି ବଢ଼ିଆ ଯିବ। 328, ତାପରେ 428, 528, 628, 728, 828। 5 ନମ୍ବର, ଅଙ୍କରେ ଲେଖା ହେଇଥିବା ସଂଖ୍ୟା ଗୁଡ଼ିକୁ ଅକ୍ଷର ଲେଖା ହୋଇଥିବା ସଂଖ୍ୟା ଗୁଡ଼ିକୁ ନାମ ସହିତ ତୀର ଚିହ୍ନ ଦେଇ ଯୋଡ଼ିବ। ଦେଖ, ଲେଖା 102, କୋଉ ଲେଖା ଦେଖ, 102 ବା 102 ଲେଖିଲେ ଚଳିବ। ଏଇଠି 102, 102 ମୁଁ ତୀର ଚିହ୍ନ ମାରିଦେଲେ ଏମିତିଆ। 123 ବା 123, 123 ଲେଖିଦେବ। ଏଇଠି 123 ଲେଖା ହେଇଛି, ତୀର ଚିହ୍ନ ମାରିଦେବ ଏମିତି। 132, 132, ଏ ସିଧା ଅଛି, ତୀର ଚିହ୍ନ ମାରିଦେବ ଏଇଭଳି। 321, 321, ଦେଖ 321, ଏଠି ତୀର ଚିହ୍ନ ମାରିଦେବ। ଦେଖ ଏଠି ତ 620, ଦେଖିଲ 600, ଏ 620 ଏଠି ଅଛି, ଏଇଭଳି ତୀର ଚିହ୍ନ ମାରିବ। 308 9 89, 389, ଦେଖ ଏଠି 389। 498, 498। 6 ନମ୍ବର, ସଂଖ୍ୟା ଗୁଡ଼ିକ ନାମକୁ ଅକ୍ଷର ଲେଖ। ଏଇଟା ସଂଖ୍ୟା ଥିଲା, ଅକ୍ଷର ଲେଖିଲ। ଏଟାକୁ କରିବା ନା ସଂଖ୍ୟାର, ଏଠି କ'ଣ ସଂଖ୍ୟା ଥିଲା, ଅକ୍ଷର ତିନି ମାରିଦେଲେ। ଏଠି ସଂଖ୍ୟା ଅଛି, ମୋତେ ଅକ୍ଷର ଲେଖିବ। 325 ଲେଖିଦେବ, 325। ତାପରେ 407, 407। 669 ଲେଖିଦେବ, 669, 69। 460, 460। 888, 888। ନମ୍ବର ରହିଛି, କେଉଁ ଅଣ୍ଡାରୁ କେଉଁ କୁକୁଡ଼ା ଛୁଆ ବାହାରିଛି, ଗାର ଟାଣି ଯୋଡ଼। ଦେଖ, 770, 770 ଗୋଟେ ଦେଖିଦେବ। 770 ଏଇଠି ଅଛି, ଏମିତି ଆଣିକି ଯୋଡ଼ିଦେବ ତୀର ଚିହ୍ନ। 329, 329, 329। ତାର ହେଉଛି 79, ଏଇଠି ଲେଖା 7 9 79, ଏମିତି ତୀର ଚିହ୍ନ ମାରିଦେବ। 470, ଏଇଠି 470 ଲେଖା ହେଇଛି, ଏମିତି ତୀର ଚିହ୍ନ ମାରିଦେବ।
ତାପରେ 500, ଖାଲି 500 ଦେଇଛି, 500 ଲେଖିବା। ଏଇଠି 500 ଏମିତି ଯୋଡ଼ିଦେବ, ଏଇଠି ତୀର ଚିହ୍ନ ମାରିଦେବ। ତାପରେ 909, 909, ଏଇଠି ଅଛି 909, ତା ଯୋଡ଼ିଦେବ ଏମିତି। 149, 149 ରଖନ୍ତି, 149, ଏଇଠି ଆମର ଅଛି 149, ଯୋଡ଼ିଦେବା। ତାପରେ ଅଛି 689, 600, ଏଇଠି ଏ 689। ତାପରେ ଅଛି 889, 889। ତାପରେ 898, 898, 898। 603 ମାରିଦେବ। ଏଇଠି 603 ଅଛି, ଏମିତି ସିଧା ନେଇକି ମାରିଦେବ 603। ଗାଟାଣି ଯୋଡ଼ିଦେଲେ। 8 ନମ୍ବର, ଏଇଟା 8 ନମ୍ବର, 8 ନମ୍ବର କର ରହିଛି। ଏଇ ଟେବୁଲ ଯେଉଁ ରହିଛି, ସଂଖ୍ୟା ସବୁ ରହିଛି 1 2 3 8 0 4 6 7 5 ଅଙ୍କ ବ୍ୟବହାର କରି ତିନି ଅଙ୍କ ସଂଖ୍ୟା ଗଢ଼। ଦେଖ କିଏ ସବୁଠୁ ବେଶୀ ସଂଖ୍ୟା ଗଢ଼ି ପାରୁଛି, ଯେପରି 185, 287। ଦେଖ, ଯେକୌଣସି ସଂଖ୍ୟା ତିନୋଟିକୁ ନେଇକି ଆଙ୍କ ଅଙ୍କ ଗଢ଼ିବା। ତ କିଏ କେତେ ଗଢ଼ି ପାରୁଛି, ତୁମେ ଗଢ଼ିବ ସବୁ। ଦେଖ, ମୁଁ କିଛି ଗଢ଼ି ଦେଉଛି, ବାକି ତୁମେ ଗଢ଼ିବ। ମୁଁ ଦେଖାଉଛି ଗୋଟେ 123, 804, 206, 765, 543, 345, 207, 205, ତ 408, 453, 403 5 ହେବ 35, 343। ଦେଖ, ଏଇଠି ଗଢ଼ି ହେଇପାରିବ 345, 543, 865, 805 6 56, 568 ଲେଖିପାରିବ, କିନ୍ତୁ 586 ଲେଖିପାରିବ। ଏମିତି ବହୁତ ସଂଖ୍ୟା ଗଢ଼ାଯାଇପାରିବ। ତୁମେ ଯେତେ ପାରୁଛ ତୁମେ ଗଢ଼ିପାରିବ। 7 ଆଗରେ 765, 723, ଏ 703 2 32, 273, ଏଇଠି ବଦଳାଇ ଦେବ। ଦେଖ, 273, 237। ଅନେକ ସଂଖ୍ୟା ଗଢ଼ାଯାଇପାରିବ, ବହୁତ ଗଢ଼ିବ। ଖ ନମ୍ବର, ଖ ନମ୍ବର ଅଛି ଏଇ ଟେବୁଲର ଅଙ୍କ ଗୁଡ଼ିକୁ ବ୍ୟବହାର କରି 300ରୁ 500 ଭିତରେ ସଂଖ୍ୟା ଗଢ଼। ଏପରି କେତେ ସଂଖ୍ୟା ହେଲା କହ। ସେମାନେ ମଧ୍ୟ ସବୁଠୁ ସାନ ବଡ଼ ସଂଖ୍ୟା ଲେଖ। ଦେଖ, 300ରୁ 500, ଏ ଯେଉଁ ଏକ ଦଶ ଶହ ଘରେ 3 ରହିବ, ଆଉ ତା ବଡ଼ ସଂଖ୍ୟା 5 ରହିବ, ତା ଭିତରେ 4 ରହିପାରିବ। ଆଉ 7 ଶତ ଘରେ ରହିପାରିବ ନାହିଁ, 6 ରହିପାରିବ ନାହିଁ, 8 ରହିପାରିବ ନାହିଁ। ଏବେ ସବୁ ସଂଖ୍ୟା ଗଢ଼ିବା। ଦେଖ, ଏଟା ଥିଲା 8 ନମ୍ବର କ, ଏଟା ଖ ନମ୍ବର। ଦେଖ, ପ୍ରଥମେ ରହିବ 3 ରହିବ ଶତକ ଘରେ, ଆଉ 5 ରହିପାରିବ, ଆଉ ଏ ଶତକ ଘରେ 8 ରହିପାରିବ ନାହିଁ। ଦେଖ, 3 ରହିଲା ମାନେ 345, 3 ସାଇଡ଼୍ ବଦଳେଇ ଦେବ 54, 302, 320, 312। ଦେଖ, ଦେଖ, 312, 321, 345, 354, 300, ଏଇଟା ଧର 7, 370। ସେମିତି 320, 302, 3 ରଖିବ, 5 ଆଉ ରଖିବ, 4 ରଖିବ, 300ରୁ 500 ଭିତରେ। 321, 376, 367, ଓଲଟେଇ ଦେବା ଏଇଟା ଖାଲି 306, 360।
ଲେଖିଦିଅ 360। ଏହାପରେ 3ରୁ ତ ସରିନାହିଁ, 4ରେ ଆରମ୍ଭ କରିବା, ବହୁତ ସଂଖ୍ୟା ଗଢ଼ାଯାଇପାରିବ। ସେ 3 ଗଠର 4 ନବ ଘର କେତେ? 4 ନବ 435, 453, ଶତ ଘରେ 4 ରଖିବ, 402, 420, 412, 421, 467, 476। ଏଇ ଅନ୍ୟ ସଂଖ୍ୟା ଗଢ଼ିବ। ତାପରେ 5 ରଖିବା, 535, 543, 534। ମାନେ ଶତ ଘରେ 5 ରଖିବ, ଶତ ଘରେ 4 ରଖିବ, ଶତ ଘରେ, ଏମିତି ବହୁତ ସଂଖ୍ୟା ଗଢ଼ିବ। ସବୁଠୁ ବଡ଼ କେଉଁଟା, ସବୁଠୁ ସାନ ତମେ ମୁଁ କହିଦେଉଛି, ତାପରେ କରିବ। 518, 528, ଏମିତି ବହୁତ ସଂଖ୍ୟା ଗଢ଼ିବ। ସେ ପ୍ରଶ୍ନ ରହୁଛି କେଉଁଠାରୁ ବଡ଼। ଦେଖ, ବଡ଼ ଜାଣିବା ପାଇଁ ଦେଖ, ଶତ ଘରେ 5 ଥିବା ବଡ଼ 5, 10 ଘରେ ଟିକେ ସାନ କିଏ ହେବ? ଦେଖ, ଏଇ ସଂଖ୍ୟା ଭିତରୁ କିଏ ରହିଛି? 8, 9 ତ ନାହିଁ, 8 ରହିଛି, 8 ଲେଖିଦେବ। ତାଠୁ ସାନ କିଏ ଅଛି? 7, 7। ତାହେଲେ 587 ହେଲା ସବୁଠାରୁ ବଡ଼। ଆଉ ସବୁଠୁ ସାନ କିଏ ଦେଖ? ସବୁଠୁ ସାନ ସବୁ 3 ତ ରହିଛି, ସ୍କୋୟାର ଲେଖିବାକୁ ପଡ଼ିବ, ଶତ ଘରେ 3 ଲେଖିବାକୁ ପଡ଼ିବ, 3 ରହିଲା। ତାଠୁ ସବୁଠୁ ସାନ କିଏ ହେଲା? 0। ତାଠୁ ଟିକେ ବଡ଼ କିଏ ହେଉଛି? 1। ତା 301 ସବୁଠାରୁ ସାନ ସଂଖ୍ୟାଟି ହେଲା। ଏଇଟା ସାନ, ଏଇଟା ହେଲା ବଡ଼। ବୁଝିପାରିଲେ? ଏଇଟା ସାନ, ଏଇଟା ସବୁଠୁ ବଡ଼। ଏଇ ଟେବୁଲରେ ଲାଗି ଲାଗିଥିବା ଘରକୁ ଅଙ୍କକୁ ନେଇ ତିନି ଅଙ୍କର ବିଭିନ୍ନ ସଂଖ୍ୟା ଗଡ଼, ଦେଖ କିଏ ବେଶୀ ଗଢ଼ି ପାରୁଛି। ଦେଖ, ଘରକୁ ଏକ ଏମିତି ଘରୁ ଘର ଲାଗିଥିବ, ଏମିତି ଘରୁ ଘର ଲାଗିଥିବ, କି ଏମିତି ଲାଗିଥିବ, ଏମିତି ଲାଗିଥିବ, ସଂଖ୍ୟା ସବୁ ଗଢ଼ିବ। କିଏ କେତେ ବେଶୀ ଗଢ଼ି ପାରୁଛି ଲାଗିଥିବ। ଗୋଟେ 187 ଦେଇଦେଇଛି, 105 ଦେଇଦେଇଛି, ତୁମେ ଲେଖିପାରିବ 206 କରିବ, 345 କରିପାରିବ, ଆଉ ଏମିତି 123 କରିପାରିବ। ତାପରେ 804 କରିପାରିବ, 765 କରିପାରିବ, କି 312 କରିପାରିବ, ତ 408 କରିପାରିବ, 567 କରିପାରିବ। ଏଇଭଳି ମଧ୍ୟ କରିପାରିବ। କ'ଣ? 602 କରିପାରିବ, 543 କରିପାରିବ, 781, ଏମିତି କରିଦେଇପାରିବ। ବର୍ତ୍ତମାନ ସଂଖ୍ୟା ସବୁ ନିଜେ ଗଢ଼ିଦେବ। ତ 9 ନମ୍ବର, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 5 ହେଉଥିବ। ତୁମେ ଏପରି କେତୋଟି ସଂଖ୍ୟା ତିଆରି କରିପାରିବ? ତିନିଟି ଅଙ୍କ କରିବ, ଯେପରି କ'ଣ ହେଉଥିବ, ସବୁ ମିଶିକି 5, ତିନିଟା ଅଙ୍କ ମିଶିକି 5 ହେଉଥିବ। ମୁଁ କିଛି ସଂଖ୍ୟା ଗଢ଼ିକି ଦେଖାଇ ଦେଉଛି, ତୁମେ ମଧ୍ୟ କିଛି କରିବ। ଦେଖ, ପ୍ରଥମେ ରହିବ 302, ମିଶିଲା 5 ହେଉଛି, 203, 401, 104, 113, 131। ଏହାପରେ ଦେଖ, 212, 221, ତ 122। ଏମିତି ସଂଖ୍ୟା ସବୁ ଦୂର 5 ହେଉଥିବ। ଦେଖ, 3 2 5, 2 3 5, 4 1 5, 1 4 5, 1 1 2 3 5, ଇଏ 3 1 4 1 5, 5 ଦେଖ ସବୁ କ'ଣ କରିବା ନା ଅକ୍ଷରରେ ଲେଖିବା। ଲେଖିବ 302, 302, ତାହେଲେ ଲେଖିବ 203। ଏଇଟା ଲେଖିପାରିବ 401, ଏଇଟା 104, 113, 113, ତ ଏଇଟା 131, ତା 200, ଏମିତି ସବୁ ଅକ୍ଷର। ତୁମେ ଆଉ ସଂଖ୍ୟା ମଧ୍ୟ ଚାହିଁବେ ଗଢ଼ିପାରିବ। 212, ଏଇଟା 221, 22। ତୁମେ ଆହୁରି ସଂଖ୍ୟା ମୋତେ ଚାହିଁକି ଲେଖିବ ଯଦି ତାକୁ ଅକ୍ଷର ଲେଖିଦେବ। ବର୍ତ୍ତମାନ ଆମର ଚାଲ ଆମେ ଗଣିତ ବିଷୟ ବା ପାଠ 3 ସମସ୍ତ ପ୍ରଶ୍ନ ସରିଗଲା। ଭିଡ଼ିଓଟି କେବଳ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କଲେ ସବସ୍କ୍ରାଇବ୍। ରହୁଛି, ଜୟ ଜଗନ୍ନାଥ। ପରେ ଆମେ ପାଠ 4 ପଢ଼ାଇବା।